ମୋ ସ୍କୁଲ ବ୍ୟାଚରେ ବ୍ୟାଚ୍ ଫିଷ୍ଟ ହଉ କି ନାହିଁ, ହେଲେ ବାହାଘର ଭୋଜି ଗୁଡ଼ା ନିଶ୍ଚୟ ହେଲା ଭଳି ଲାଗୁଛି। ନମସ୍କାର ସାଙ୍ଗମାନେ, ଏତେ ସକାଳୁ ଆମେ ଦୁଇ ସାଙ୍ଗ ବାହାରିଲୁ କୁଆଡ଼େ? ମଣ୍ଡପକୁ, କାହିଁକି ନା ଆଜି ଆମ ସାଙ୍ଗ ଶଶିଆର ରିସେପସନ। ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା ନା? ମତେ ବି ଲାଗିଥିଲା। ମଣ୍ଡପରେ ରୋଷେଇ ପାଇଁ କିଛି ସାମଗ୍ରୀ ଯୋଗାଡ଼ କରିଦେଇ ଆମେ ଚାଲିଲୁ ଜଳଖିଆ କରିବା ପାଇଁ। ଖାଲି ଆମେ ଦି ଜଣ ତ ନୁହେଁ, ଆମ ସହିତ ଆଉ କିଛି ସାଙ୍ଗମାନେ ମଧ୍ୟ ଆସିକି ଯୋଗଦାନ କରିଥିଲେ କାମରେ। ଫାଇନାଲି ମଣ୍ଡପରେ ରୋଷେଇ କାମ ଆରମ୍ଭ ହେଇଗଲା, ତ ଆମେ ଚାଲିଲୁ ବଜାର। କେବେ ଏପଟରେ ମାଛ ଦୋକାନରେ ଖଟି ଚାଲିଥାଏ ତ କେବେ ସେପଟରେ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦୌଡୁଥାଉ। ଦିନ ଯାକ ତ ଦୌଡ଼ା ଦୌଡ଼ି ଲାଗି ରହିଥାଏ, ହେଲେ ତା ଭିତରେ ବି ଟିକେ ସମୟ ବାହାର କରିକି ମୁଁ ବେଦି ଉପରେ ସିନ୍ କ୍ୟାପଚର କରିବାକୁ ଚାଲି ଯାଉଥାଏ। ଆରେ ଏ ଜିତୁ, ବାହାଘର ଖତ ଏବେ କମେଣ୍ଟ କର, ବାହା ହେଇକି କେମିତି ଲାଗିଲା। ଚାଲ ପୁଅ, ମଜା କର। ବାକି କାମ ଯେତିକି ଥିଲା ସବୁ କିଛି ସାରିଦେଇ ଆମେ ଆସିଗଲୁ ଲଞ୍ଚ କରିବା ପାଇଁ। ଫାଇନାଲି ସନ୍ଧ୍ୟା 5ଟାରେ ଟାଇମ୍ ମିଳିଗଲା ଟିକେ ଫ୍ରେଶ ହବା ପାଇଁ, କାହିଁକି ନା ରାତିରେ ଭାଇର ରିସେପସନ ଭୋଜିଟା ଅଛି, ତ ପୁରା ରେଡି ଦେଖା ହବାକୁ ପଡିବ। ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ଯଦି କରିଦିଅନ୍ତୁ, କାହିଁକି ନା ରିସେପସନ ବ୍ଲଗଟା ଆହୁରି ଇଣ୍ଟରେଷ୍ଟିଂ ହବାର ଅଛି। ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ। Till then, take care, bye.